ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ।
ସ୍ୱାଗତ ସମସ୍ତଙ୍କୁ ଆଉଟକମ୍ରେ। ବାଦ ପଡ଼ିଯାଇଥିବା କନିଷ୍ଠ ଶିକ୍ଷକମାନଙ୍କୁ ବହୁତ ଶୀଘ୍ର ନିୟମିତ କରିବା ପାଇଁ ଯାଉଛନ୍ତି, ତା'ର ଘୋଷଣା ଆସିଯିବ ଏଇ ଭିତରେ। ସେଇଟା ଯାହା ବି ଥମ୍ବନେଲ୍ରେ ଦେଖୁଛନ୍ତି, ସେଇଟା ହିଁ ହେବା ପାଇଁ ଯାଉଛି। ତ ବହୁତ ଶୀଘ୍ର ସେଇଟା ହେବା ପାଇଁ ଯାଉଛି। ତ ଯାହା ବି ମୋ ପାଖରେ ସୂଚନା ଅଛି, ସେଇଟା ମୁଁ କହିବା ପାଇଁ ଚାହୁଁଥିଲି। ଏଇଟା ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି। ଅନ୍ୟ ସବୁ ବିଭାଗର, ଯେତିକି ସବୁ ବିଭାଗର କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟି ମାନେ ଥିଲେ, ସେମାନଙ୍କୁ ରେଗୁଲାର ବା ନିୟମିତ କରିଦିଆ ହେଇଥିଲା। ସମସ୍ତଙ୍କୁ ନିୟମିତ ଦରମା ସବୁ ମିଳିଲା। କେବଳ ବାକି ପଡ଼ିଯାଇଥିଲେ ଜୁନିୟର ଟିଚର୍ ମାନେ। ଜୁନିୟର ଟିଚର୍ମାନଙ୍କୁ ରେଗୁଲାର କରାଯାଇନଥିଲା। ତ ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର କରିବା ପାଇଁ ଯାଉଛନ୍ତି। ଅଲରେଡ଼ି ଫାଇଲ୍ ପ୍ରୋସେସ୍ ଚାଲିଛି। ତ ବହୁତ ଶୀଘ୍ର ଏହାର ଘୋଷଣା ବିଧିବଦ୍ଧ ଭାବରେ ଆସିଯିବ ଏବଂ ସେମାନେ ମଧ୍ୟ ରେଗୁଲାର ହେଇଯିବେ। ଏବଂ କଥା ହେଲା ଯେ ତାଙ୍କୁ ଛାଡ଼ି ଯାଇଥିଲା କାହିଁକି? ତ ସେଥିପାଇଁ ସମସ୍ତ କନିଷ୍ଠ ଶିକ୍ଷକମାନେ ଧାରଣାରେ ଆସିଥିଲେ ଏବଂ ସେମାନଙ୍କୁ ମଧ୍ୟ ବହୁତ ଶୀଘ୍ର କରିଦେବା ପାଇଁ ଯାଉଛନ୍ତି। ଏଇଟା କୌଣସି ଭିନ୍ନ କଥା ନୁହେଁ। ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ବହୁତ ଶୀଘ୍ର ଘୋଷଣା ମଧ୍ୟ ଆପଣମାନେ ଶୁଣିବା ପାଇଁ ପାଇବେ। ଧନ୍ୟବାଦ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିଥିବାରୁ। ଭାବୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଇନଫର୍ମେସନ୍ ଦେଇପାରିଲି। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିପାରିବେ ଏବଂ ଏଇଭଳିଆ ଅପଡ଼େଟ୍ ଇନଫର୍ମେସନ୍ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଧନ୍ୟବାଦ।